ନମସ୍କାର ଫ୍ରେଣ୍ଡସ୍। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ରାସନ କାର୍ଡ଼ରେ ଚାଉଳ, ଗହମ, ଡାଲି ପାଇଁ ଆପଣ ସରପଞ୍ଚ ପାଖକୁ କିମ୍ବା ଆପଣ ଡିଲର ପାଖକୁ ଯାଉଛନ୍ତି, ସେଠାରେ ଆପଣଙ୍କ ସହ ଠକେଇ ହେଉଛି। ଯେମିତିକି ଆପଣଙ୍କୁ ଠିକ୍ ଟାଇମ୍ରେ ଆପଣଙ୍କୁ ଚାଉଳ, ଗହମ, ଡାଲି ଦିଆଯାଉ ନାହିଁ। ଯଦି ଦିଆଯାଉଛି, ଚାଉଳ, ଗହମ, ଡାଲିର ଓଜନ ଆପଣ କମ୍ ରହୁଛି। ଏମିତି ବି ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ଆପଣ ରାସନ କାର୍ଡ଼ ନୂଆ ବନାଇବା ପାଇଁ ଆପଣ ସରପଞ୍ଚ, ଆପଣଙ୍କ ଡିଲର ପାଖକୁ ଯାଉଛନ୍ତି, ସେଠାରେ ଆପଣ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି, ଆପଣଙ୍କ କଥା ଶୁଣୁନାହାନ୍ତି, ତାହେଲେ ଆପଣ କେମିତି ନିଜ ମୋବାଇଲରେ ଡାଇରେକ୍ଟ ଫୁଡ଼ ସପ୍ଲାଏ ଡିପାର୍ଟମେଣ୍ଟ ଅଫିସକୁ କମ୍ପ୍ଲେନ୍ ଅଭିଯୋଗ କରିପାରିବେ? ହଁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ରିସେଣ୍ଟଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଯାହାକି ଆହୁରି 5 ମାସ ପର୍ଯ୍ୟନ୍ତ ଲକଡାଉନରେ ମାଗଣା ଚାଉଳ, ଗହମ, ଡାଲି ଦିଆଯିବ। ଏମିତି ବି କାଲି ମଧ୍ୟ ଓଡ଼ିଶା ସରକାର ଘୋଷଣା କରିଛନ୍ତି, ପୁଣି ଥରେ ଓଡ଼ିଶାରେ ମାଗଣାରେ 5 ମାସ ପର୍ଯ୍ୟନ୍ତ ଚାଉଳ, ଗହମ, ଡାଲି ଦିଆଯିବ। ଫ୍ରେଣ୍ଡସ୍, ଏଇ ଟାଇମ୍ରେ କ'ଣ ହେଇଥାଏ ନା, ସରପଞ୍ଚ ଓ ଡିଲରମାନେ ବହୁତ ବାର ଠକେଇ କରିଥାନ୍ତି, କାହିଁକିନା ଏଇ ଫାଇଦାରେ ସେମାନେ ଲାଭ ଉଠାଇଥାନ୍ତି। ଯେମିତି ସେମାନେ ଠିକ୍ ଟାଇମ୍ରେ ଚାଉଳ, ଗହମ, ଡାଲି ନ ଦେବା, ତା ସହିତ ଚାଉଳ, ଗହମ, ଡାଲିରେ ଓଜନ କମ୍ କରିବା, ଏମିତି ଗୋଟିଏ ଗୋଟିଏ ଚାଉଳ ନ ଦେବା, ଏମିତି ବାର ବହୁତ ବାର ଠକେଇ ହେଇଥାଏ। ଯଦି ଆପଣଙ୍କ ଗ୍ରାମ ପଞ୍ଚାୟତ ଏମିତି ସବୁ ଠକେଇ ହେଉଛି, ତାହେଲେ ଆପଣ କେମିତି ଡାଇରେକ୍ଟ ଆପଣଙ୍କ ନିଜ ମୋବାଇଲରେ ଡାଇରେକ୍ଟ ଫୁଡ଼ ସପ୍ଲାଏ ଡିପାର୍ଟମେଣ୍ଟ ଅଫିସକୁ କମ୍ପ୍ଲେନ୍ ଦେଇପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବା ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଡାଇରେକ୍ଟ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ, foododisha.in search କରିବେ। ସର୍ଚ୍ଚ କଲା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ ହେଉଛି, ରାଇଟ୍ ଚିହ୍ନ କରିଦେବେ, ଆପଣଙ୍କ କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ ହେଇଯିବ। ଏଠି ଆପଣ ଦେଖିବେ, ଫୁଡ୍ ସପ୍ଲାଇରେ ଆସିଯାଉଛି ମେନ୍ ୱେବସାଇଟ୍। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବେ, ଏଠି ଆସିଯାଉଛି ଦେୟମୁକ୍ତ ଟେଲିଫୋନ୍ ନମ୍ବର। ଆପଣ ଚାହିଁଲେ ଏ ନମ୍ବରକୁ କଲ୍ କରି ଆପଣ ଡାଇରେକ୍ଟ ଆପଣଙ୍କ ହେଲ୍ପ ନେଇପାରିବେ। କିନ୍ତୁ ଆପଣ ଯଦି କମ୍ପ୍ଲେନ୍ କରିବାର ଅଛି, ଆପଣ ଦେଖିବେ ତଳେ ଗୋଟେ ୱେବସାଇଟ୍ ଆଉଛି, www.grspdsodisha.gov.in। ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ଆପଣ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ବେଳେବେଳେ ୱେବସାଇଟ୍ କାମ କରେ ନାହିଁ, ଏଇଠି କ୍ଲିକ୍ କଲେ କାମ କରେ ନାହିଁ। ଆପଣ ଡାଇରେକ୍ଟ ୱେବସାଇଟ୍ କପି କରିନେବେ। କପି କଲା ପରେ ପୁଣି ଥରେ ଗୁଗୁଲ ଆସିଯିବେ। ଗୁଗୁଲ ଆସିଲା ପରେ ଏଠି ପୁଣି ଥରେ ସର୍ଚ୍ଚ କରିବେ, grspdsodisha.in.gov.in search କରିବେ। ସର୍ଚ୍ଚ କଲା ପରେ ଏଠି ଆପଣ ଗୋଟେ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆଉ ଗୋଟେ ୱେବସାଇଟ୍ ଓପନ୍ ହେଇଯିବ। ଦୁଇଟା ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ କି ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିବେ ଗ୍ରିଭିଆନ୍ସ ରିଡ୍ରେସାଲ ସିଷ୍ଟମ୍। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ତଳୁ ସ୍କ୍ରୋଲ୍ କଲା ପରେ ଏଠି ଆପଣ ଦେଖିବେ ଆସିଯାଉଛି, ଦେଖିବେ ଆପଣ ଦେଖି ରେଜିଷ୍ଟର ଗ୍ରିଭିଆନ୍ସ କମ୍ପ୍ଲେନ୍। ଏଠି ଆପଣ କ୍ଲିକ୍ here ଲେଖା ହେଇଛି, ଆପଣ କ୍ଲିକ୍ here ଉପରେ କ୍ଲିକ୍ କରିବେ। ଆପଣ ଯେମିତି କ୍ଲିକ୍ here click କରିବେ, ଆପଣ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖିବେ, "Do you have ration card?" ଯଦି ଆପଣ ରାସନ କାର୍ଡ଼ ଅଛି, ଆପଣ ୟେସ୍ କ୍ଲିକ୍ କରିବେ। ଯଦି ଆପଣ ରାସନ କାର୍ଡ଼ ନାହିଁ, ଆପଣ ନୋ ଉପରେ କ୍ଲିକ୍ କରିବେ। ନୋ ଉପରେ କ୍ଲିକ୍ କଲେ ଆପଣ ଗୋଟେ ଫର୍ମ ଓପନ୍ ହେଇଯିବ। ଯଦି ଆପଣ ଫର୍ମ ରାସନ କାର୍ଡ଼ ନାହିଁ, ଆପଣ ଚାହିଁଲେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଏଠି କମ୍ପ୍ଲେନ୍ ଦେଇପାରିବେ। ଆପଣ କେହି କଥା ଶୁଣୁନାହାନ୍ତି ଯଦି, ଆପଣ ଚାହିଁଲେ ଯଦି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଠି ଆପଣ ଡାଇରେକ୍ଟ ରାସନ କାର୍ଡ଼ ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଆପଣ ରାସନ କାର୍ଡ଼ ଦେବାକୁ ପଡ଼ିବ। ଆପଣ ରାସନ କାର୍ଡ଼ ଦେଇକି ଆପଣ ଭ୍ୟାଲିଡିଟି ଉପରେ କ୍ଲିକ୍ କରିବେ। ମୁଁ ଗୋଟେ ରାସନ କାର୍ଡ଼ ଦେଇଦେଉଛି। ଏଠି ଆପଣଙ୍କ ରାସନ କାର୍ଡ଼ ଦେଇଦେବେ। ରାସନ କାର୍ଡ଼ ଦେଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଗୋଟେ ଫର୍ମ ଓପନ୍ ହେଇଯିବ। ଆପଣ ଦେଖିପାରୁଥିବେ, ଆପଣ ରାସନ କାର୍ଡ଼ ଆସିଯାଉଛି। ଏଠି ଚାହିଁଲେ ଆପଣ ଇଂଲିଶ କରିପାରିବେ। ଏଠି ଆପଣ ଓଡ଼ିଆ ଉପରେ କ୍ଲିକ୍ କରି ଆପଣ ଓଡ଼ିଆ କରିପାରିବେ। ଓଡ଼ିଆ କଲା ପରେ ଆପଣଙ୍କ ଫର୍ମ ଓଡ଼ିଆରେ ଆସିଯିବ। ଏଠି ଆପଣ ରାସନ କାର୍ଡ଼ ଦେଇଦେବେ। ଏଠି ଆପଣ ଆଧାର କାର୍ଡ଼ ଦେଇଦେବେ। ଏଠି ଆପଣ ଦେଖିବେ ରେଫରେନ୍ସ ID ଆପଣ ଦେଇଦେବେ। ଏଠି ଆପଣ ଯୋଜନା, ଏଠି ଆପଣ କେଉଁ ଯୋଜନା ଆପଣଙ୍କୁ ଦେବାକୁ ଯାଉଛନ୍ତି, ଆପଣ ଖାଉଟି କଲ୍ୟାଣ, ମାପ ଓଜନ, ଆପଣ କ'ଣ ସବୁ ଠକେଇ ହେଉଛି, ଧାନ କିଣିବା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ଏଠି ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଉପରେ କ୍ଲିକ୍ କରିବେ, ଯଦି ଆପଣ ରାସନ କାର୍ଡ଼ରେ କମ୍ପ୍ଲେନ୍ କରିବାର ଅଛି। ଏଠି ଆପଣ ଦେଖିବେ ଅଭିଯୋଗ ଶ୍ରେଣୀ ଚୟନ କରନ୍ତୁ, ଆସିଯିବ। ଏଠି ଆପଣ ଦେଖିବେ ଆଧାର ସମ୍ବନ୍ଧୀୟ ଅନ୍ୟାନ୍ୟ ଅଧିକ ମୂଲ୍ୟ ନିର୍ଣ୍ଣୟ କରିବା, ଉପଯୁକ୍ତ ପ୍ରାପ୍ୟ ଦେବାର ମନ କିଣିବା କିମ୍ବା ବିଳମ୍ବ କରିବା। ଏଠି ଆପଣ ଦେଖିବେ ଆପଣ କ'ଣ ସବୁ ଆପଣ ସରପଞ୍ଚ, ଆପଣଙ୍କ ଡିଲର ଆପଣ ଠକେଇ କରୁଛନ୍ତି, କମ୍ ପରିମାଣ ଦେବା। ଏଠି ଆପଣ ଦେଖିପାରିବେ, ଯଦି ଆପଣଙ୍କ କୌଣସି ଅନିୟମିତ ସେବା ସମ୍ବନ୍ଧୀୟ, ଖାଉଟି ସେବା ସମ୍ବନ୍ଧୀୟ, ଏଠି ଆପଣ ସିଲେକ୍ଟ କରିନେବେ, ନହେଲେ ଅନ୍ୟାନ୍ୟ ଉପରେ ସିଲେକ୍ଟ କରିନେବେ। ଯଦି ଆପଣଙ୍କୁ ଉପଯୁକ୍ତ ପ୍ରାପ୍ୟ ଦେବାରେ ମନା କରିବା କିମ୍ବା ବିଳମ୍ବ କରିବା, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ, ଏଠି ଆପଣ ଅଭିଯୋଗ ଉପଶ୍ରେଣୀ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ସିଲେକ୍ଟ କରିନେବ, ଆପଣଙ୍କୁ ଡିଲର କ'ଣ ସବୁ ଅସୁବିଧା କରୁଛି, ଆପଣ ସିଲେକ୍ଟ କରିନେବେ, ଏଠି ଦେଇଦେବେ। ଏଠି ଆପଣ ଦେଖିବେ ନାମ ଆସୁଛି, ଆପଣଙ୍କ ନାମ ଆସିଯିବ। ରାସନ କାର୍ଡ଼ ଯେଉଁ ନାମ ଥିବ, ଆପଣ ରାସନ କାର୍ଡ଼ ନାମ ଦେଇଦେବେ। ନାମ ଦେଲା ପରେ ଏଠି ଆପଣ ଦେଖିବେ ଯେ ଆପଣ ମୋବାଇଲ ନମ୍ବର ଆସିଯିବ, ମୋବାଇଲ ନମ୍ବର ଦେଖିପାରିବେ। ଏଠି ଆପଣ ଇମେଲ୍ ଦେଇଦେବେ। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନେବେ। ଏଠି ଆପଣ ଜିଲ୍ଲା, ଏଠି ଆପଣ ପଞ୍ଚାୟତ, ବ୍ଲକ, ଏଠି ଆପଣଙ୍କର ଜିଲ୍ଲା ଚୟନ କରିନେବେ। ଜିଲ୍ଲା ଚୟନ କଲା ପରେ ଏଠି ଆପଣଙ୍କର ହେଉଛି ବ୍ଲକ ଚୟନ କରିନେବେ।
ବ୍ଲକ୍ ଚୟନ କଲା ପରେ ଏଠି ଆପଣ ଆସିଯିବ ପିନ୍କୋଡ଼୍, ଆପଣ ପିନ୍କୋଡ଼୍ ଦେଇଦେବେ। ଏଠି ଆପଣ ଅପଲୋଡ଼ ଡକୁମେଣ୍ଟ, ଯଦି ଆପଣ କୌଣସି ଡକୁମେଣ୍ଟ ଅଛି, ଆପଣ କୌଣସି ଫଟୋ କ୍ୟାପଚର କରିଛନ୍ତି କି ଆପଣ ପ୍ରମାଣ ପାଇଛନ୍ତି, ଆପଣ ସେଠି 2 MBର ଆପଣ ଫଟୋ ଦେଇଦେବେ। ଫଟୋ ଦେଲା ପରେ ଏଠି ଆପଣ ଠିକଣା 100 ଅକ୍ଷର ଭିତରେ ଠିକଣା ଲେଖିଦେବେ। ଯେଉଁ ଆଧାର କାର୍ଡ଼ ଯେଉଁ ଠିକଣା ଅଛି, ଠିକଣା ଦେବେ। ଠିକଣା ଦେଲା ପରେ ଏଠି ଆପଣ ଅଭିଯୋଗ ବର୍ଣ୍ଣନା କରିବେ। ଆପଣଙ୍କ ଅଭିଯୋଗ କ'ଣ ଅଛି, 500 ଅକ୍ଷରରେ ବର୍ଣ୍ଣନା କରିବେ। ବର୍ଣ୍ଣନା କଲା ପରେ ଏଠି ଆପଣ ଦେଖିବେ ଉପସ୍ଥାପନା ଦେଖିବେ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆପଣଙ୍କ ଫର୍ମ ଡାଇରେକ୍ଟ ହେଉଛି Food Supply and Consumer Welfare Department office ଚାଲିଯିବ। ସେଠି ଆପଣଙ୍କ ଡକୁମେଣ୍ଟକୁ ଆପଣ ଫର୍ମ ପଢ଼ିବେ। ପଢ଼ିଲା ପରେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ଆପଣଙ୍କର ସରପଞ୍ଚ, ଆପଣ ଡିଲର ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଫୁଡ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଫିସକୁ କମ୍ପ୍ଲେନ୍ ଅଭିଯୋଗ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ ଆଉ ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ଏମିତି ସବୁ ଠକେଇ ହେଉଛି କି ନାହିଁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବା ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.